ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା 2025 TVS Apache 160 4Vର ନୂଆ ମଡ଼େଲ। ସୋ ଯେମିତି ଆପଣ ଦେଖୁଛନ୍ତି, ଗାଡ଼ିଟି ଡୁଆଲ୍ ଟୋନ୍ରେ ଅଛି, ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍ରେ। ଗାଡ଼ିର ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଇନଫର୍ମେସନ୍ ପାଇବେ, ବ୍ରେକ୍, ଇଞ୍ଜିନ୍, ଟାୟାର, ପୁରା ଡିଟେଲ୍, ମିଟର କନସୋଲ୍ ସବୁ ଆପଣଙ୍କ ସହିତ ସେୟାର କରାହେବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ଼୍ ହାଇଲାଇଟ୍ ସହିତ ଏ ଗାଡ଼ି ଆପଣଙ୍କୁ ମିଳୁଛି, ଯେମିତି ସିଟ୍ କଭରରେ ଏବଂ ଏଇଠି ଆପଣ ଯଦି ଗ୍ରାଫିକ୍ସ ଦେଖିବେ, ସିଏ ମଧ୍ୟ ରେଡ଼୍ କଲର୍ରେ। ତା ବ୍ୟତୀତ ଏଠି ଯଦି ଫୁଏଲ୍ ଟ୍ୟାଙ୍କରେ ଦେଖିବେ, ତାହେଲେ ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ରେଡ଼୍ କଲର୍ର ଗ୍ରାଫିକ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇଠି ଆପଣ ହେଡ଼ଲ୍ୟାମ୍ପ ଭାଇଜରରେ ମଧ୍ୟ ମିଳୁଛି ରେଡ଼୍ କଲର୍ ହାଇଲାଇଟ୍। ଏଇଠି ଆପଣଙ୍କୁ ଇଣ୍ଡିଆନ୍ ଫ୍ଲାଗ୍ କଲର୍ର କଲର୍ ଦେଖିବାକୁ ମିଳୁଛି, ଯେମିତିକି ଟିଭିଏସ୍ର ଅନ୍ୟ ଗାଡ଼ି ଗୁଡ଼ିକରେ ଆସେ, ସେଇଭଳିଆ କଲର୍ ଆପଣଙ୍କୁ ମିଳୁଛି। ବାକି ହେଡ଼ଲ୍ୟାମ୍ପ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ କମ୍ପ୍ଲିଟ୍ LED headlamp ମିଳିବ, ଯେଉଁଟାକି ହାଇ ବିମ୍, ଲୋ ବିମ୍ ଏବଂ ଆପଣଙ୍କର DRL ଏସବୁ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ବାକି ଟର୍ନ ଇଣ୍ଡିକେଟର କେବଳ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳୁଛି ଏବଂ ଏଇଠି ପଛ ସିଟ୍ ଖୋଲିବା ପାଇଁ ଆପଣ ଚାବି ଲଗାଇବା ପାଇଁ ମିଳିଯିବ। ଏ ଲାଇଟ୍ଟି ବର୍ତ୍ତମାନ ଅନ୍ ନାହିଁ, ମେ ବି ଇଏ ଆପଣଙ୍କୁ ଏଲ୍ଇଡ଼ିରେ କିମ୍ବା ହାଲୋଜିନ୍ରେ ମିଳୁଥିବ। ଏଠି ଯଦି ଆମେ ଏକ୍ଜଷ୍ଟ ଦେଖିବା, ତାହେଲେ ଏକ୍ଜଷ୍ଟ ଆପଣଙ୍କୁ ପୂର୍ବରୁ ଡୁଆଲ୍ ପଡ଼୍ରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସିଙ୍ଗିଲ୍ ପଡ଼୍ ମିଳୁଛି। କିନ୍ତୁ ପୂର୍ବ ଅପେକ୍ଷା ଏକ୍ଜଷ୍ଟ ପାଇପ୍ ଟିକେ ଚଉଡ଼ା କରିଦିଆହେଇଛି। ଟାୟାର ହଗର କିଛି ଏଇଭଳିଆ ଡିଜାଇନରେ ଆପଣଙ୍କୁ ମିଳିବ ଡୁଆଲ୍ ପାର୍ଟରେ। ଆଗରେ ଆପଣଙ୍କୁ ଅପସାଇଡ଼୍ ଡାଉନ୍ ଫକ୍ସ ମିଳିବ ଗୋଲ୍ଡେନ୍ କଲର୍ରେ ଏବଂ ଏଇଠି ଡୁଆଲ୍ ଚ୍ୟାନେଲ୍ ଏବିଏସ୍ର ବ୍ୟାଜିଂ ମିଳୁଛି। ଆଗରେ ଆପଣଙ୍କୁ ପେଟାଲ ଟାଇପ୍ ଡିସ୍କ ବ୍ରେକ୍ ମିଳିବ, 270 ଏମ୍ଏମ୍ର ଡିସ୍କ ବ୍ରେକ୍ ସହିତ ମିଳିବ। ପଛରେ ମଧ୍ୟ ସେଇଭଳି ଭାବରେ ଆମେ ଯଦି ଦେଖିବା, ପଛରେ ଆପଣଙ୍କୁ 240 ଏମ୍ଏମ୍ର ପେଟାଲ ଟାଇପ୍ ଡିସ୍କ ବ୍ରେକ୍ ମିଳିବ ଏବିଏସ୍ ସହିତ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ। ଆଗରେ ଯେମିତି ଆପଣଙ୍କୁ ଅପସାଇଡ଼୍ ଡାଉନ୍ ଫକ୍ସ ମିଳୁଛି, ପଛରେ ମୋନୋ ସକ୍ ଆବଜର୍ବର ମିଳିବ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଟାୟାର ପ୍ରୋଫାଇଲ୍ ଯଦି ଆମେ ଦେଖିବା, ତାହେଲେ ଆଗରେ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର, ପଛରେ 110 ବାଇ 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିଯିବ। ଏଠି ଇଞ୍ଜିନ୍ କାଉଲ୍ ଫୁଲ୍ଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ମିଳୁଛି। କିଛି ଏଭଳିଆ ଡିଜାଇନରେ ମିଳିବ ଆପଣଙ୍କୁ ଫୁଟରେଷ୍ଟ ଏବଂ ବ୍ରେକ୍ ପେଡ଼ାଲ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲରେ ରହିବ, ଫ୍ଲେକ୍ସିବୁଲ୍ ରହିବ ଦୁଇଟା ଯାକ, କିନ୍ତୁ ମେଟାଲରେ ରହିବ। ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ଆପଣଙ୍କୁ ମିଳିବ ଏବଂ ଗ୍ରାବ୍ ହ୍ୟାଣ୍ଡେଲ୍ ମଧ୍ୟ ସିଙ୍ଗିଲ୍ ପିସ୍ ୟୁନିଟ୍ ମିଳିବ। ଏମିତି ଉପରେ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍। ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବେ, 12 ଲିଟର ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳୁଛି ଏବଂ ଲିଭର ଯଦି ଦେଖିବେ, ମେଟାଲରେ ମିଳୁଛି ଏବଂ ଆଡ଼ଜଷ୍ଟିଂ ଲିଭର ଆପଣଙ୍କୁ ମିଳିବ। ଆପଣ ଲିଭରକୁ ଆଡ଼ଜଷ୍ଟ କରିପାରିବେ। ଦେନ୍ ଏପଟେ ଆଗ ବ୍ରେକ୍ର ଲିଭରକୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଏବଂ ସୁଇଚେସ୍ ଯଦି ଦେଖିବା, ଏଠି ଆପଣ ପାସ୍ର switch, high beam, low beam switch, ଆପଣଙ୍କର ମିଟର କନସୋଲକୁ ଟଗଲ୍ କରିବା ପାଇଁ ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍, ଦେନ୍ ଆପଣଙ୍କୁ ମୋଡ଼୍ ମିଳୁଛି। ଆପଣ ମୋଡ଼୍ର ଫଙ୍କସନ୍ ମୁଁ ଆପଣଙ୍କୁ କହିବି। ଦେନ୍ ଏଇଠି ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। ଏଇଠି ଆମେ ଯଦି ଦେଖିବା, ଗାଡ଼ିର ଚାବି କିଛି ଏଇଭଳିଆ ଡିଜାଇନରେ ଆପଣଙ୍କୁ ମିଳୁଛି। ଆସନ୍ତୁ କନସୋଲ୍ ଅନ୍ କରିବା, meter console. Here we go. So fully digital meter console ଆପଣଙ୍କୁ ମିଳୁଛି ବ୍ଲୁଟୁଥ୍ କନେକ୍ଟିଭିଟି ସହିତ, ଯେଉଁଥିରେ ଆପଣ turn by turn navigation also ଦେଖିପାରିବେ। ତା ବ୍ୟତୀତ ଏଇଠି ଯେଉଁ ମୋଡ଼୍ ଆମେ ଦେଖୁଥିଲେ, ଏଠି ତିନିଟା ରାଇଡ଼ିଂ ମୋଡ଼୍ ଆପଣଙ୍କୁ ମିଳିବ। ଆପଣଙ୍କର ସ୍ପୋର୍ଟସ୍, ଅର୍ବାନ୍ ଏବଂ ରେନ୍, ତିନିଟା ରାଇଡ଼୍ ମୋଡ଼୍ ମିଳିବ। ଦେନ୍ ଆମେ ଯେଉଁ ଦେଖିବା, ନେସେସରି ଇଣ୍ଡିକେଟର ସବୁ ଆପଣଙ୍କୁ ଶୋ କରିବ। ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ଏଇଟା ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର time, gear position indicator, average speed, ଆପଣଙ୍କର ଲ୍ୟାପ୍ ଟାଇମର୍, ସବୁ ଜିନିଷ ଏଥିରେ ଆପଣ ଦେଖିପାରିବେ। ଏବଂ ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଫୋନ୍ର କଲ୍, ମିସ୍ କଲ୍, ଆପଣଙ୍କର SMS alert, ଏସବୁ ଜିନିଷ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଠି 0 ଟୁ 60 ଆପଣ କେତେ ସମୟ ଭିତରେ କ୍ୟାଚ୍ କରୁଛନ୍ତି, ସେଇଟାର ରିଡ଼ିଂ ମଧ୍ୟ ଦେଖିବାକୁ ପାଇବେ। ସବୁ ଇନଫର୍ମେସନ୍ ଆପଣଙ୍କୁ ପ୍ରାୟତଃ ମିଳିଯିବ ଏ କନସୋଲରେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଗାଡ଼ି ସହିତ ଆପଣଙ୍କୁ ମିଳୁଛି 159.7 cc single cylinder oil cooled fuel injected four stroke engine, ଯାହା ଆପଣଙ୍କୁ ଦେବ 17.55 ପିଏସ୍ର ପାୱାର ସ୍ପୋର୍ଟସ୍ ମୋଡ଼୍ରେ ଏବଂ 15.64 ପିଏସ୍ର ପାୱାର ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ। ଏବଂ ଗାଡ଼ିର ୱେଟ୍ ଯଦି ଦେଖିବା, ତାହେଲେ 143 କେଜି ରହିବ ଗାଡ଼ିର ସମୁଦାୟ ଓଜନ। ଦେନ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି ଦେଖିବା, 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ଏକ୍ସୋରୁମ୍ ପ୍ରାଇସ୍ ଯଦି କଥା ହେବା, ତାହେଲେ 1,40,990 ଟଙ୍କା ଆପଣଙ୍କୁ ଆସିବ ଏକ୍ସୋରୁମ୍ ପ୍ରାଇସ୍। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ RTR 160 4V, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।